ସାରା ଦେଶରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ଆଣିଲା ଦୁଃଖ। ଫୁଲୁଛି ନଦୀ, ଘରେ ପଶିଲା ବନ୍ୟା ଜଳ। ବନ୍ୟା ଯୋଗୁଁ ସବୁଠାରୁ ଭୟଙ୍କର ପରିସ୍ଥିତି ଆସାମରେ। ନିରନ୍ତର ବର୍ଷା ପରେ ବନ୍ୟା ଯୋଗୁଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା 70 ପାର ହୋଇଛି। ୫ ଲକ୍ଷରୁ ଅଧିକ ଲୋକ ବନ୍ୟା ପାଇଁ ପ୍ରଭାବିତ। ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି। ଅନେକ ଗାଁରେ ଘର ଭିତରେ ୫ ଫୁଟ ପର୍ଯ୍ୟନ୍ତ କାଦୁଅ ଜମା ହୋଇଛି, ଯାହାଫଳରେ ଲୋକଙ୍କ ପାଇଁ ନିଜ ଘରେ ରହିବା କଷ୍ଟକର ହୋଇପଡ଼ିଛି। ଅନେକ ଅଞ୍ଚଳରେ ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ପରିସ୍ଥିତି ସ୍ୱାଭାବିକ ନୁହେଁ। ଚାଷ ଜମି, ରାସ୍ତା ଏବଂ ସେତୁ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ରାସନ, ପୋଷାକ ଏବଂ ଘରକରଣା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଗାଁ ଏବେ ବି ରାସ୍ତା ଦ୍ୱାରା ଅପହଞ୍ଚ ଏବଂ ଡଙ୍ଗା ହିଁ ପରିବହନର ଏକମାତ୍ର ମାଧ୍ୟମ ହୋଇ ରହିଛି। ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଗୁଜରାଟରେ ମଧ୍ୟ ବନ୍ୟା ସ୍ଥିତି ସଙ୍ଗୀନ। ଜନବସତିରେ ବନ୍ୟାଜଳ ପଶିବା ଯୋଗୁଁ ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇଛନ୍ତି। ଢୋଲେରା ଅଞ୍ଚଳରେ 88 ଜଣ ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛି। ଏବେ ବି ସେଠାରେ ଅନେକ ଲୋକ ଫସି ରହିଛନ୍ତି। ବୃଦ୍ଧ, ଗର୍ଭବତୀ ଏବଂ ଶିଶୁଙ୍କୁ ପ୍ରାଥମିକତା ଦୃଷ୍ଟିରୁ ଉଦ୍ଧାର କରାଯାଉଛି। ଉଦ୍ଧାରକାରୀ ଦଳ ଡଙ୍ଗାରେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଉପରେ ନଜର ରଖିଛନ୍ତି। ଲୋକଙ୍କୁ ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି।
गांव की पॉपुलेशन करीब 100 के आसपास है। उसमें से कुछ लोग 2 दिन पहले से वहाँ से निकलना शुरू हो गए थे। अभी जो गांव में लोग बचे हैं, उनमें से हम छोटे बच्चे, महिलाएं और जो एल्डरली पीपल है, वृद्ध लोग हैं, उनको प्रायोरिटी में बाहर निकालने का काम अभी चल रहा है।
ऐसा फ्लड हमने भी कभी देखा नहीं है। बहुत साल बाद में लोग बोल रहा है कि हुआ है और बहुत ही ज़्यादा महामारी हो रहा है और परेशानी हो रहा है लोगों को, बाहर निकल नहीं पा रहे हैं, बहुत दिक्कत हो रहा है।
ଉତ୍ତରପ୍ରଦେଶରେ ମଧ୍ୟ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଅଯୋଧ୍ୟାର ସରାୟୁ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଦିଲ୍ଲୀରେ ମଧ୍ୟ ଲଗାତାର ବର୍ଷା ଜାରି ରହିଛି। ସହର ଭିତରେ ଦୀର୍ଘ ସମୟ ଧରି ପାଣି ଜମି ରହୁଛି। ଉତ୍ତରାଖଣ୍ଡରେ ଲଗାତାର ବର୍ଷା ପରିସ୍ଥିତିକୁ ଆହୁରି ଖରାପ କରିଛି। ପାଣିପାଗ ବିଭାଗ ଉତ୍ତରକାଶୀ, ଡେରାଡୁନ, ତେହେରି, ରୁଦ୍ରପ୍ରୟାଗ, ଚାମୋଲି, ଉଧମସିଂ ନଗର, ବାଗେଶ୍ୱର, ପିଥୋରାଗଡ଼ ଏବଂ ନୈନିତାଲ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ପ୍ରଶାସନ ସମସ୍ତ ଜିଲ୍ଲାକୁ ସତର୍କ ରହିବା ଏବଂ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛି। Bureau report, Kanak news.